ପ୍ରତ୍ୟେକଟି କଥା ମୋର ଶୁଣିଛନ୍ତି। ମୋ ବାପାଙ୍କର ଦେହ ଖରାପ ଥିଲା, ଲିଭର ସିରୋସିସ୍ ଥିଲା, ମେଡ଼ିସିନ ବି ଖାଆନ୍ତି, ଡକ୍ଟର ଟ୍ରିଟମେଣ୍ଟ ବି ହେଇଥିଲେ, କିନ୍ତୁ ଭଲ ହେଇନଥିଲେ। ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କର ଧଣ୍ଡା ପାଦୁକ, ମାଆଙ୍କର ଧଣ୍ଡା ପାଦୁକ ପାଇକି ବାପା ଆଜି ସୁସ୍ଥ ହେଇଯାଇଛନ୍ତି। ମାନେ ଅନ୍ତରରୁ ଭକ୍ତିଭାବ ନେଇକି ଆସିଛି ପ୍ରଭୁଙ୍କ ଆଗେ ଆଜି ଟିକେ ନୃତ୍ୟ ପରିବେଷଣ କରିବି ବୋଲି, ସେତିକି ହିଁ ମୁଁ ଭାବୁଛି ମୋର ସୌଭାଗ୍ୟ।
ମହାଶିବରାତ୍ରି ଅବସରରେ ପାର୍ବତୀ ବେଶ ଧାରଣ କରି ସୁଦୂର ଜଗତସିଂହପୁରରୁ ଭୁବନେଶ୍ୱର ଆସିଛନ୍ତି ଏବଂ ଲିଙ୍ଗରାଜ ପୀଠରେ ପହଞ୍ଚିଛନ୍ତି ଏବଂ ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି ଏବଂ କେମିତି ଇଚ୍ଛା ହେଲା ପାର୍ବତୀ ବେଶରେ ସଜେଇ ହେଇ ଭଗବାନଙ୍କ ପାଖକୁ ଆସିବା ପାଇଁ। ଭାଇ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଜଗତସିଂହପୁରରୁ ଆସିଛି। ନାଁ ଲକ୍ଷ୍ମୀକାନ୍ତ ଭୂୟାଁ। ମା ଶାରଳାଙ୍କର ଶାରଳା ଚରିତ୍ର କରେ ଘଟ ନୃତ୍ୟଶିଳ୍ପୀରେ। ମୁଁ ଓଡ଼ିଶୀ ଡ୍ୟାନ୍ସର। ଆଉ ନୃତ୍ୟ ପରିବେଷଣ କରିକି ନିଜକୁ ଟିକେ ମାନେ ଆନନ୍ଦ ଲାଗିବ, ଆଉ ସେତିକି ମୁଁ ଉତ୍ସାହ ନେଇକି ଆସିଛି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ।
ଭାଇ, କ'ଣ କହିବେ, ଯେତେବେଳେ ଆପଣ କେଉଁ ନୃତ୍ୟ ପ୍ରାକ୍ଟିସ୍ କରନ୍ତି ଆପଣ ସବୁବେଳେ ଏବଂ ଏଇ ଯେଉଁ ବେଶ ଧାରଣ କରିବା ପରେ ଅଲଗା କ'ଣ ଲାଗେ?
ମୁଁ ଆମର ଶାରଳାଙ୍କର ମାନେ ଶାରଳା ଘଟ ନୃତ୍ୟଶିଳ୍ପୀରେ ମହିଷା ମର୍ଦ୍ଦିନୀ କ୍ୟାରେକ୍ଟର କରେ, ନିଜେ ଶାରଳା ଚରିତ୍ର କରେ। ମାଆଙ୍କର ସେତିକି କୃପା ବୋଲି ନୃତ୍ୟ ପରିବେଷଣ କରିପାରୁଛି ମାଆଙ୍କର ଏଇ ରୂପ ଧାରଣ କରିକି।
ପାର୍ବତୀଙ୍କ ବେଶ ଧାରଣ କରିଛନ୍ତି, ଶାରଳାଙ୍କ ବେଶ ଧାରଣ କରିଛନ୍ତି, ଆପଣ ଯାହା କହିଲେ।
ମାନେ ଅନ୍ତରରୁ ଭକ୍ତିଭାବ ନେଇକି ଆସିଛି ପ୍ରଭୁଙ୍କ ଆଗେ ଆଜି ଟିକେ ନୃତ୍ୟ ପରିବେଷଣ କରିବି ବୋଲି, ସେତିକି ହିଁ ମୁଁ ଭାବୁଛି ମୋର ସୌଭାଗ୍ୟ। ସେ ପ୍ରଭୁଙ୍କୁ ଅପେକ୍ଷା କରିଛି, ପ୍ରଭୁ କେତେବେଳେ ବିଜେ ହେବେ, ତାଙ୍କ ଆଗେ ନୃତ୍ୟ ପରିବେଷଣ କରିବି।
ଆପଣ ସବୁ ବର୍ଷ ମହାଶିବରାତ୍ରିରେ ଏଇ ବେଶ ଧାରଣ କରନ୍ତି?
ଆର ବର୍ଷ କରିନଥିଲି, ଏ ବର୍ଷ କରିଛି ତାଙ୍କ ଆଗରେ ନୃତ୍ୟ ଟିକେ ସେବା କରିବି ବୋଲି। ସେ ତ କୌଣସି ସେବା ନା, ଗୋଟେ ନୃତ୍ୟ ତ ଗୋଟେ ସେବା, ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ ଆସିଛି।
ତ କ'ଣ ମନସ୍କାମନା ଆଜି ପର୍ଯ୍ୟନ୍ତ ଭଗବାନ ଶୁଣିଛନ୍ତି ଏଇ ବେଶରେ, ଯେତେବେଳେ ଆପଣ ଭଗବାନଙ୍କ ସହିତ ସିଧାସଳଖ ଭାବରେ ଆପଣ ଯୋଡ଼ି ହେଇପାରୁଛନ୍ତି, ଯାହା ମତ ରଖୁଛନ୍ତି, ଆପଣଙ୍କ କଥା ଭଗବାନ ଶୁଣନ୍ତି?
ନିହାତି ଶୁଣନ୍ତି। ପ୍ରଭୁ ପ୍ରତ୍ୟେକଟି କଥା ମୋର ଶୁଣିଛନ୍ତି। ମୋ ବାପାଙ୍କର ଦେହ ଖରାପ ଥିଲା, ଲିଭର ସିରୋସିସ୍ ଥିଲା, ମେଡ଼ିସିନ ବି ଖାଆନ୍ତି, ଡକ୍ଟର ଟ୍ରିଟମେଣ୍ଟ ବି ହେଇଥିଲେ, କିନ୍ତୁ ଭଲ ହେଇନଥିଲେ। ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କର ଧଣ୍ଡା ପାଦୁକ, ମାଆଙ୍କର ଧଣ୍ଡା ପାଦୁକ ପାଇକି ବାପା ଆଜି ସୁସ୍ଥ ହେଇଯାଇଛନ୍ତି। ମାନେ ଯେତିକି ମୋର ମାନେ ଏତେ ଖୁସି, ମୋ ବାପା ଭଲ ହେଇଯାଇଛନ୍ତି।
ଯାହା କୁହାଯାଏ କି ଭଗବାନ ଶିବଙ୍କୁ ଯେତେବେଳେ ଯିଏ ଯାହା ମାଗେ ସେ ଦେଇଦିଅନ୍ତି, ଏଇଟା ବାସ୍ତବ ରୂପେ ଆପଣ ଅନୁଭବ କରିଛନ୍ତି?
ନିଶ୍ଚିତ। ପ୍ରଭୁ ହେଉଛନ୍ତି ମୃତ୍ୟୁଞ୍ଜୟ, ସିଏ ମହାକାଳ, କାଳ ଉପରେ ମହାକାଳ, ସିଏ ସବୁକିଛି ପ୍ରଭୁ ଦେଇପାରନ୍ତି। ମେନ୍ ହେଲା ଆମର ସେତିକି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆଉ ଭକ୍ତି ଭାବ ଦରକାର।
ତ କ'ଣ କହିବା ପାଇଁ ଚାହିଁବେ, ଯେଉଁ ଆପଣଙ୍କ ଭଳି ଯେଉଁ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଜି ମହାଶିବରାତ୍ରି ଅବସରରେ?
ଯେ ଆମେ ପ୍ରଭୁଙ୍କୁ ଯେମିତି ଆମର ପିତା ସିଏ ଦେବଦେବ ମହାଦେବ, ସେମିତି ଆମର ପ୍ରତ୍ୟେକ ଭାଇ ଭଉଣୀ, ମା, ଗୁରୁଜନମାନଙ୍କୁ ଜଣାଉଛି, ପିତାମାତାଙ୍କୁ ସେବା କରନ୍ତୁ। ପିତାମାତା ହେଉଛନ୍ତି ପ୍ରଥମ ଭଗବାନ। ତାଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେଇପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଏ ଯେଉଁ ଭକ୍ତ ରହିଛନ୍ତି, ସୁଦୂର ଜଗତସିଂହପୁରରୁ ଛୁଟି ଆସିଛନ୍ତି ଲିଙ୍ଗରାଜ ପୀଠ ଏବଂ ଶାରଳା ପାର୍ବତୀଙ୍କ ବେଶରେ ଆଜି ନୃତ୍ୟ ପରିବେଷଣ କରି ଭଗବାନଙ୍କ ମନ ମୋହିବା ପାଇଁ ସେ ଜାଗରରେ ଆସି ପହଞ୍ଚିଛନ୍ତି ଲିଙ୍ଗରାଜ ମନ୍ଦିରରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।